ହ୍ୟାଲୋ ବନ୍ଧୁ, ଜୟ ଜଗନ୍ନାଥ। ତାରିଖ ଆଜି 15 ଡିସେମ୍ବର ସୋମବାର, ପୌଷ କୃଷ୍ଣ ସଫଳ ଏକାଦଶୀ। ତାହେଲେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର, ଓଡ଼ିଶା ଓ ଦେଶ ବିଦେଶର ଖବର ଏବଂ ବଡ଼ ଘଟଣାଗୁଡ଼ିକ ଉପରେ ନଜର ପକାଇବା। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭିକୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ରାଜନୀତି ମଞ୍ଚରେ ଏବେ ଦରମାକୁ ନେଇ ତେଜ ଚର୍ଚ୍ଚା। ବିଧାୟକ ବର୍ଦ୍ଧିଙ୍କ ଦରମାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୟାନ ପରେ ରାଜ୍ୟ ରାଜନୀତି ଉତ୍ତପ୍ତ ହୋଇଛି। ବିଜେପି ଓ କଂଗ୍ରେସ ଏହାକୁ ସମାଲୋଚନା କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ ଏହାକୁ ରାଜନୈତିକ ଚାଲ ବୋଲି କହିଛନ୍ତି। ସରକାର ବିଧାୟକ ଦରମା 1,11,000ରୁ 3,45,000 ଟଙ୍କାକୁ ବଢ଼ାଇଛନ୍ତି। ଏହି ବର୍ଦ୍ଧିତ ଦରମା ନେବେନି ବୋଲି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଗରିବଙ୍କ କଲ୍ୟାଣ ବିଭାଗ କଥା କହିଛନ୍ତି। ଏହା ସହ ବିଜେଡିର ଅନ୍ୟ ବିଧାୟକ ନିଷ୍ପତ୍ତି ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଠିକ୍ ରେସଲିଂ ଦୁନିଆରେ ଆସିଲା ଏକ ମହତ୍ୱପୂର୍ଣ୍ଣ ଖବର। ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଜନ୍ ସିନା ତାଙ୍କ 23 ବର୍ଷ ଇନିଂ ରିଙ୍ଗ କ୍ୟାରିୟରକୁ ଅଧିକାର ଭାବେ ଶେଷ କରିଛନ୍ତି। ଲୁହ ଭିଜା ଆଖିରେ ସେ ଫ୍ୟାନ୍ସଙ୍କୁ ବିଦାୟ ଦେଇଥିବା 24 ବର୍ଷର କ୍ୟାରିୟରରେ ସେ 17 ଥର ବିଶ୍ୱ ଚାମ୍ପିୟନ ହୋଇ ସର୍ବାଧିକ ରେକର୍ଡ ସୃଷ୍ଟି କରିଛନ୍ତି। ଶେଷ ମ୍ୟାଚ୍ରେ ଗନ୍ଥରଙ୍କ ସହ 23 ମିନିଟ୍ ମୁକାବିଲା ପରେ ସ୍ଲିପର ହୋଲ୍ଡରେ ହାରିଥିଲେ। ରେସଲିଂ ଅବସର ପରେ ସେ ଯୁବ ମଲ୍ଲଯୋଦ୍ଧାମାନଙ୍କୁ ପରାମର୍ଶ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବୁଝିଲେ, ପୁଣି ଥରେ ମେଘନାଦ ପାଚେରୀ ନେଇ ଚର୍ଚ୍ଚା। ଶ୍ରୀମନ୍ଦିର ସ୍ନାନ ମଣ୍ଡପ ସାମ୍ନା ମେଘନାଦ ପାଚେରୀରୁ ଲଗାତାର ପାଣି ଗଳୁଥିବା ଘଟଣାକୁ ସାମ୍ନାକୁ ଆସିଛି। ପାଣି ଝରିବା ଫଳରେ ପାଚେରୀ ଉପରେ ଶିଉଳି ଜମୁଛି ଏବଂ ଗଠନାତ୍ମକ ଦୁର୍ବଳତା ଦେଖାଦେଉଛି। ଗତବର୍ଷ ମରାମତି ହେଲେ ମଧ୍ୟ ସମସ୍ୟା ରହିଯାଇଥିବା ସେ ଅଭିଯୁକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଠିକ୍ ଅଛି। ରାଜ୍ୟରେ ମହଙ୍ଗା ଶୀତ ପ୍ରଭାବ ଜାରି। ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଲୁହକୁ କଲବଲ କରୁଛି। ରାଉରକେଲା 8.2, ଝାରସୁଗୁଡ଼ା 8.9 ଓ କେନ୍ଦୁଝର 10.6 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। ଉଦୟଗିରି ପାରଦ 3 ଡିଗ୍ରୀ ପାଖରେ ରହୁଛି। ଦାରିଙ୍ଗବାଡ଼ିରେ ତୁଷାରପାତ ଦେଖାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ ଏବଂ ସକାଳୁ ଘନ କୁହୁଡ଼ି ଯାନଚଳାଚଳମାନଙ୍କୁ ଅସୁବିଧା ହେବ ବୋଲି କୁହାଯାଇଛି। ଦିଲ୍ଲୀ ଏନସିଆର ପ୍ରଦୂଷଣ ନେଇ ଗମ୍ଭୀର ସ୍ଥିତି। ଦିଲ୍ଲୀ ଏନସିଆର ବାୟୁ ପ୍ରଦୂଷଣ ଭୟାବହ ରୂପ ନେଇଛି। କେନ୍ଦ୍ରୀୟ ପ୍ରଦୂଷିତ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଆଜି ସକାଳେ AQI 464 ପହଞ୍ଚିଛି, ଯେଉଁଥିରେ କିଛି ଅଞ୍ଚଳରେ 480ରୁ 490 ପର୍ଯ୍ୟନ୍ତ ରହିଛି। ପ୍ରବଳ ଥଣ୍ଡା ଓ କୁହୁଡ଼ି ପ୍ରଦୂଷଣ ଆହୁରି ବଢ଼ାଇଛି। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ଗ୍ରାପ ଆଇଆଇଓ ଗ୍ରୁପ IV ପ୍ରତିବନ୍ଧ ଲାଗୁ କରିଯିବା ପାଇଁ କୁହୁଡ଼ି ଯୋଗୁଁ ଦିଲ୍ଲୀ ମେରଠ ୱାଇରେ ଯାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ସୁନା ରୂପା ବଜାରକୁ ଆସୁଛି ଆଶ୍ଚର୍ଯ୍ୟଜନକ ଦ୍ରବ୍ୟ। ଚଳିତ ବର୍ଷ ସୁନା ଓ ରୂପା ଦରରେ ସାଧାରଣ ବୃଦ୍ଧି ଦେଖାଦେଇଛି। ଗତ 3 ସପ୍ତାହରେ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା 7,000 ଟଙ୍କା ଓ 22 କ୍ୟାରେଟ ସୁନା 6,300 ଟଙ୍କା ମହଙ୍ଗା ହୋଇଛି। ଶନିବାର ସୁନା ଦର ସାମାନ୍ୟ କମିଥିଲା ମଧ୍ୟ ରୂପା ଗତ 3 ସପ୍ତାହରେ 39,000 ଟଙ୍କା ବଢ଼ିଛି। ବର୍ତ୍ତମାନ ରୂପା କିଲୋଗ୍ରାମ ପିଛା 2,10,000 ଟଙ୍କାରେ ବିକ୍ରି ହୋଇଛି। ପରବର୍ତ୍ତୀ ଖବର, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର କେତେ କ'ଣ ରହିଛି। ଦେଶରେ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ନୂଆ ଦର ଜାରି ହୋଇଥାଏ। ଆଜି ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 101 ଟଙ୍କା 3 ପଇସା ଓ ଡିଜେଲ 92 ଟଙ୍କା 60 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 94 ଟଙ୍କା 77 ପଇସା, ଡିଜେଲ 87 86 ପଇସା। ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା 54 ପଇସା, ଡିଜେଲ ଓ 90 ଟଙ୍କା 3 ପଇସା ଟଙ୍କା ରହିଛି। ସେହିପରି କୋଲକାତା ଓ ଚେନ୍ନାଇ ମଧ୍ୟ ଇନ୍ଧନ ଦର ଉଚ୍ଚ ସ୍ତରରେ ରହିଛି। ବୁଝିଲେ, ବସ୍ତରରୁ ଆସିଲେ ନକ୍ସଲବାଦୀ ନେଇ ବଡ଼ ବୟାନ। ଛତିଶଗଡ଼ର ଜଗଦଲପୁରରେ ଆୟୋଜିତ ବସ୍ତର ଅଲିମ୍ପିକ୍ସ ଉଦଯାପନୀ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ 2026 ମାର୍ଚ୍ଚ 31 ପୂର୍ବରୁ ସମଗ୍ର ଦେଶରୁ ବାମପନ୍ଥୀ ନକ୍ସଲବାଦକୁ ମୂଳପୋଛ କରିବା ଲକ୍ଷ୍ୟ ରହିଛି। ବସ୍ତର ଅଲିମ୍ପିକ୍ସ 2025 ଏହି ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ସେ ଉଲ୍ଲେଖ କରିଥିଲେ। ଆଗାମୀ ବର୍ଷ ନକ୍ସଲ ମୁକ୍ତ ବସ୍ତର ଗଠନର ଆଶା ବ୍ୟକ୍ତ କରାଯାଇଛି। ଠିକ୍। ଧର୍ମଶାଳାରେ ଆଜି ହେବ ଟିମ୍ ଇଣ୍ଡିଆର କଠିନ ପରୀକ୍ଷା। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଟି-20 ଶୃଙ୍ଖଳାର ତୃତୀୟ ମ୍ୟାଚ୍ ରବିବାର ଧର୍ମଶାଳାରେ ଖେଳାଯିବା। କଟକରେ ବିଜୟ ପରେ ଚଣ୍ଡିଗଡ଼ରେ 51 ରନରେ ପରାଜିତ ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଉପ ଅଧିନାୟକ ଶୁଭମନ ଗିଲଙ୍କ ଫର୍ମ ଉପରେ ନଜର ରହିବ। ଦକ୍ଷିଣ ଆଫ୍ରିକା ଦଳ ଆତ୍ମବିଶ୍ୱାସରେ ଥିବାବେଳେ ଧର୍ମଶାଳାରେ ଶୀତଳ ପରିବେଶରେ ଭାରତ ପୁଣି ଫେରିବାକୁ ଚେଷ୍ଟା କରିବ। ହଁ ନା। ଆସିଲା ଯାତ୍ରୀମାନଙ୍କ ପାଇଁ ଆଶ୍ୱାସନ ଖବର। ଡିସେମ୍ବର 3ରୁ 5 ତାରିଖ ମଧ୍ୟରେ ବିମାନ ବାତିଲ ହୋଇଥିବା ଯାତ୍ରୀମାନଙ୍କୁ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ କ୍ଷତିପୂରଣ ଦିଆଯିବ। ଏହି ପ୍ରକ୍ରିୟା ପାଇଁ 500 କୋଟି ଟଙ୍କାର ଅଧିକ ରାଶି ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ବିମାନ ଯାତ୍ରା ସମୟରେ 24 ଘଣ୍ଟା ମଧ୍ୟରେ ବାତିଲ ହୋଇଥିବା ଟିକେଟଧାରୀ ଯାତ୍ରୀମାନଙ୍କୁ ମୁଣ୍ଡପିଛା 10,000 ଟଙ୍କାର ଟ୍ରାଭେଲ ଭାଉଚର ପାଇବେ। ପ୍ରଭାବିତ ଯାତ୍ରୀଙ୍କ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଜାନୁଆରୀ ମଧ୍ୟରେ ସମସ୍ତଙ୍କୁ ଭାଉଚର ଦିଆଯିବ। ଠିକ୍ ଅଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଓଡ଼ିଶା ଲିଙ୍କ ସାମ୍ନାକୁ। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ସହ ସମ୍ପୃକ୍ତ ତଥ୍ୟ ମିଳିଛି। ଆତଙ୍କବାଦୀମାନେ ବ୍ୟବହାର କରିଥିବା କିଛି ମୋବାଇଲ ସିମ୍ ଯାଜପୁର ଓ ଭଦ୍ରକ କିଣାଯାଇଥିବା ଜଣାପଡ଼ିଛି। ଏହାପରେ ଦିଲ୍ଲୀ ପୋଲିସ ଯାଜପୁର ଓ ଭଦ୍ରକ ମଞ୍ଜୁରିଆ ଅଞ୍ଚଳରେ ଚଢ଼ାଉ କରି ଦୁଇ ଜଣ ମୋବାଇଲ ଦୋକାନୀକୁ ଗିରଫ କରିଛି। ତଦନ୍ତରେ ଗ୍ରାହକମାନଙ୍କ ଆଧାର କାର୍ଡ ବ୍ୟବହାର କରି ବହୁ ସିମ୍ ଆକ୍ଟିଭ କରାଯାଇଥିବା ଓ ବେଆଇନ ଭାବେ ବିକ୍ରି ହୋଇଥିବା ଖୁଲାସା ହୋଇଛି। କର୍ମଚାରୀ ଦରମା ବୃଦ୍ଧିକୁ ନେଇ ରେଳବାଇ ପ୍ରସ୍ତୁତି। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ କାର୍ଯ୍ୟକାରୀ ହେବା ପୂର୍ବରୁ ଭାରତୀୟ ରେଳବାଇ ଆର୍ଥିକ ସ୍ଥିତି ମଜବୁତ କରିବା ଉଦ୍ୟମ ଆରମ୍ଭ କରିଛି। ବର୍ଦ୍ଧିତ ଦରମା ବୋଝ ବହନ କରିବା ପାଇଁ ରକ୍ଷଣାବେକ୍ଷଣ, କ୍ରୟ ଓ ଶକ୍ତି ସମ୍ବନ୍ଧୀୟ ଖର୍ଚ୍ଚ କମାଯାଉଛି। ଏହି କମିଶନ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 6.9 ଲକ୍ଷ ପେନ୍ସନ ଭୋଗୀଙ୍କୁ ପ୍ରଭାବିତ କରିବ। ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଦରମା ବୃଦ୍ଧି ସମୟରେ ପାଣ୍ଠିରେ କୌଣସି ଅଭାବ ହେବ ନାହିଁ। ରାଇଟ୍। ଯାତ୍ରା ଜଗତରୁ ଆସିଲା ଚର୍ଚ୍ଚିତ ଖବର। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂଙ୍କୁ ପୁଲିସ ଉଠାଇ ନେଇଛି। ସୋନାଲି ପଣ୍ଡାଙ୍କ ଅଭିଯୋଗ ପରେ ପୁଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପଛଲା 4 ମାସ ଧରି ବିବାଦ ଚାଲିଥିଲା। ଅଭିଯୋଗ ଆଧାରରେ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ପୋକ୍ସୋ ଆକ୍ଟ ସହିତ ଗୁରୁତର ଦଫା ଲାଗିଛି। ପୁଲିସ ମାମଲା ତଦନ୍ତ ଜାରି ରଖିଛି। ଠିକ୍ ଅଛି। ରେଳବାଇ ପକ୍ଷରୁ ନେଇ ପ୍ରାର୍ଥୀଙ୍କ ପାଇଁ ଆସିଲା ସ୍ପଷ୍ଟତା। ରେଳବାଇ ନିଯୁକ୍ତି ବୋର୍ଡ 2026 ପାଇଁ ନିଯୁକ୍ତି ପରୀକ୍ଷାର କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏହାଦ୍ୱାରା ପ୍ରାର୍ଥୀମାନେ ଆଗାମୀ ବର୍ଷର ପରୀକ୍ଷା ଓ ନିଯୁକ୍ତି ପ୍ରକ୍ରିୟା ବିଷୟରେ ଧାରଣା ପାଇପାରିବେ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଏପ୍ରିଲ ଠାରୁ ଜୁନ୍ ମଧ୍ୟରେ ଟେକ୍ନିସିଆନ୍ ଓ ଅନ୍ୟାନ୍ୟ ପଦବୀ ପାଇଁ ପ୍ରକ୍ରିୟା ହେବ। ସଠିକ୍ ତାରିଖ ସରକାରୀ ବିଜ୍ଞପ୍ତି ଘୋଷଣା କରାଯିବ। ବୁଝିପାରିଲେ? ଡଲାରରୁ ତୁଳନାରେ ଟଙ୍କା ଦୁର୍ବଳ, ଚିନ୍ତା ବଢ଼ିଛି। ଆମେରିକା ଡଲାର ସମ୍ମୁଖରେ ଭାରତୀୟ ଟଙ୍କା ନିରନ୍ତର ହ୍ରାସ ପାଇ ରେକର୍ଡ ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଡିସେମ୍ବର 2025 ସୁଦ୍ଧା 1 ଡଲାର ପ୍ରାୟ 90 ଟଙ୍କା ଛୁଇଁଥିବା ବେଳେ ଜଣାପଡ଼ିଛି। 2014 ମୋଦି ସରକାର ଆସିଲା ବେଳେ ଡଲାର ମୂଲ୍ୟ ପ୍ରାୟ 58 ଟଙ୍କା ଥିଲା। ବିଶ୍ୱ ଅର୍ଥନୀତି ଚାପ, ଶକ୍ତିଶାଳୀ ଡଲାର ଓ ଆମଦାନୀ ନିର୍ଭର ଟଙ୍କା ଦୁର୍ବଳତା ମୁଖ୍ୟ କାରଣ ବୋଲି କୁହାଯାଇଛି। ରାଇଟ୍। ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ କରନ୍ତୁ। ଯଦି ଭଲ ଲାଗିନଥାଏ, ତେବେ କାରଣଟା କ'ଣ କମେଣ୍ଟରେ ଜଣାନ୍ତୁ। ଆମେ ନିଶ୍ଚୟ ସୁଧାରିବା ପାଇଁ ଚେଷ୍ଟା କରିବୁ। ହଁ, ଭିଡ଼ିଓଟି ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତାକାଲିର ଟପ୍ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଆପଣଙ୍କ ଦିନଟି ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।